କଣ୍ଟେନମେଣ୍ଟ ଜୋନରେ ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡି ଦିଦିଙ୍କୁ ଦୁର୍ବ୍ୟବହାର ନେଇ ଉତ୍ତେଜନା। ରାଉରକେଲାର କଣ୍ଟେନମେଣ୍ଟ ଅଞ୍ଚଳରେ ଏମାନଙ୍କୁ ଦୁର୍ବ୍ୟବହାର ନେଇ ବ୍ୟାପକ ଉତ୍ତେଜନା ଦେଖାଦେଇଛି। ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡି ଦିଦି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯାଇଥିବା ବେଳେ ସ୍ଥାନୀୟ ବାସିନ୍ଦାମାନେ ସେମାନଙ୍କ ପ୍ରତି ଅସଦାଚରଣ କରିଥିଲେ। ଏନେଇ ସ୍ୱାସ୍ଥ୍ୟକର୍ମୀମାନେ ରାଉରକେଲା ମହାନଗର ନିଗମ କମିଶନରଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ପରେ ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନଙ୍କ ଅଧ୍ୟକ୍ଷତାରେ ରାଉରକେଲା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା ଏବଂ ରାଉରକେଲା ଏସ୍ପି କେ ଶିବା ସୁବ୍ରମଣୀଙ୍କୁ ନେଇ ବୈଠକ ବସିଥିଲା। ସ୍ୱାସ୍ଥ୍ୟକର୍ମୀଙ୍କୁ କିଭଳି ଆବଶ୍ୟକ ମୁତାବକ ସୁରକ୍ଷା ସହିତ କଣ୍ଟେନମେଣ୍ଟ ଜୋନରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇପାରିବ ସେ ନେଇ ନିଷ୍ପତ୍ତି ନିଆଯାଇଥିଲା।
7-8 ଦିନ ଆମେ ଡ୍ୟୁଟି କଲୁ, ଆମକୁ କିଛି ଅସୁବିଧା ହେଇନଥିଲା। ସମସ୍ତେ ଆମକୁ ପ୍ରୋଟେକ୍ସନ୍ ଦେଉଥିଲେ ବି ଆଉ ଆମେ କଥାବାର୍ତ୍ତା ବି ଭଲ କରୁଥିଲୁ। କିନ୍ତୁ ଗତକାଲି ଆମକୁ ସେମାନେ କହିଲେ କାହିଁକି ତାଙ୍କ ଜାତିଭେଦ ଦେଖେଇଲେ, ଜାତିଭେଦ ଦେଖେଇଲେ, ତମେ ହିନ୍ଦୁ ଘରକୁ ଯାଉନ କାହିଁକି, ଖାଲି ମୁସଲମାନ ଘରକୁ କାହିଁକି ଆସୁଛ, ଆମେ କିଛି ରିପୋର୍ଟ ଦେବୁନୁ, ଏଇ କଥା କହିକି ଆମକୁ ସେମାନେ ପରିହାସ କରିଥିଲେ।
ଲୋକଙ୍କର ବହୁତ ଆର୍ଗୁମେଣ୍ଟ ଅଛି। ଆମେ ବି ଚେଷ୍ଟା କରୁଛୁ ଯେ ତାଙ୍କ ସାଙ୍ଗେ ଯେତେ ନର୍ମାଲ ବିହେଭ୍ କରିବୁ, କିନ୍ତୁ ସେମାନଙ୍କର ବିହେଭିୟରଟା ଟିକେ ଭଲ ନାହିଁ। ଖାଲି କହୁଛନ୍ତି, ମୁଁ ଜଣକୁ କହିଲି ଆଜ୍ଞା ଆପଣ ଯାଇକି ଟେଷ୍ଟଟା କରିଦିଅନ୍ତୁ, ସେ କହୁଛନ୍ତି ଏଇଟା କ'ଣ ଟିଆରପି ନେବା ପାଇଁ କାମ କରୁଛ, ଟିଆରପି ନେବ? ମୁଁ କହିଲି କ'ଣ, ମୁଁ କ'ଣ ଟିଭି ସିରିଏଲରେ କାମ କରୁଛି ଯେ ମୁଁ ଟିଆରପି ନେବା ପାଇଁ କାମ କରିବି? ମୁଁ ଆପଣଙ୍କ ପ୍ରୋଟେକ୍ସନ୍ ଚାହୁଁଛି। ମୁଁ ଚାହୁଁଛି ଆପଣ କେମିତି ଜଲ୍ଦି ଟେଷ୍ଟ ଫେଷ୍ଟ କରିଦେଲେ, ଆପଣ ନେଗେଟିଭ୍ ଆସିଲା ରିପୋର୍ଟ, ଆପଣ ଭଲରେ ଅଛନ୍ତି ଆମେ ଜାଣିଲୁ। ଏରିଆଟା ଲକଡାଉନ୍ ଅଛି, ଆପଣମାନେ କେତେ ସଫର କରୁଛନ୍ତି, ସେ ଜିନିଷ ତ ହୁଏ 14 ଦିନ ପରେ ଉଠି ଯାଇପାରେ। କିନ୍ତୁ ବହୁତ ଆର୍ଗୁମେଣ୍ଟ କଲେ, କଲା ପରେ ବି ଆମେ ତାଙ୍କୁ ଲାଷ୍ଟ ମୋମେଣ୍ଟ ମଉସା ମଉସା କହି ମୁଁ ତାଙ୍କୁ ବୁଝେଇଲି। ଲାଷ୍ଟରେ ସେ ବୁଝି ବି ଗଲେ, କହିଲେ ଠିକ୍ ଅଛି ଦେଖନ୍ତୁ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଆମର ଯେହେତୁ ଏଇଟା ରମଜାନର ମାସ, ଆମେ ସମସ୍ତେ ଓଷା ବାର କରୁଛୁ, ଆପଣମାନେ କହନ୍ତୁ ଅଫିସରେ ଯେ ଆମର ଇଭିନିଂ ଆୱାରରେ ଟେଷ୍ଟ କରନ୍ତୁ, ଆମର ରୋଜା ଖୋଲା ପରେ ଆମେ ଟେଷ୍ଟ କରିବୁ, ତା ପୂର୍ବରୁ ଆମେ ଆଉ କରିପାରିବୁନି, ଆପଣ ଯେତେ ବାଧ୍ୟ କଲେ ବି ଆମେ କରିବୁନି।
କେମିତି ସେ ଏରିଆରେ ଅଧିକା ସେ ଅଧିକ ସାମ୍ପଲଟା କଲେକ୍ସନ କରିପାରିବୁ ଆଉ ଶୀଘ୍ର ତାକୁ କେମିତି ଏକ୍ସପେଡାଇଟ୍ କରିପାରିବୁ, ତା ଉପରେ ଆମେ ନିଷ୍ପତ୍ତିଟା କଲୁ। ତାଙ୍କୁ ବି ଆମେ ଡିସ୍କସନ କରିକି ତାକୁ ଆଶ୍ୱାସନା ଦେଲୁ କି ପ୍ରଶାସନ ତାଙ୍କ ସାଙ୍ଗରେ ସବୁବେଳେ ଅଛି ଆଉ କିଛି ସେ ପ୍ରକାର ଅପ୍ରିହେନ୍ସିଭ ହେବା କଥା ନୁହେଁ। ପ୍ଲସ୍ ଆମେ ତା ପାଇଁ କିଛିଟା ନିଜ ଭିତରେ SOP ବି ଡେଭଲପ କରିବୁ।
କରୋନା ଭାଇରସର ଗୋଟେ ଚ୍ୟାଲେଞ୍ଜ, ତେଣୁ ଯେତେ ଶୀଘ୍ର ଆମେ ଯେତେ ଆଗ୍ରେସିଭଲି ଟେଷ୍ଟିଂ କରିବା ସେଇଟା ହିଁ ଆମ ପାଇଁ ହେଉଛି ଏକମାତ୍ର ଉପାୟ। ତେଣୁ ତାକୁ ନେଇକି ଆମେ ଯାହା ଯାହା କରିବାର ଅଛି ସେୟା ସେୟା କରିଛୁ ଏବଂ ସେଇ ବିଷୟରେ ମିଟିଂଟାକୁ ଆହୁରି ତ୍ୱରାନ୍ୱିତ ସେ ପ୍ରୋସେସଟାକୁ କରିବା ପାଇଁ ଆମେ ମିଟିଂଟା ନେଇଛୁ।